ମାନେ ଷଷ୍ଠ ଶ୍ରେଣୀର ନୂଆ ବିଷୟ ବହି ଜସ୍ମିନ୍, ତାର ପ୍ରଥମ ବିଷୟଟି ଆମେ ଆଜି ଆଲୋଚନା କରିବା। ଗୋଟେ ଟେଲ୍ସ ବା ଗୋଟେ କାହାଣୀ ସମ୍ପର୍କିତ ବହି। Ramanatha was the son of a rich landlord. Ramanatha, ଏ ଗୋଟେ ଦକ୍ଷିଣ ଭାରତର କାହାଣୀ। ତେଣୁ ରାମନାଥା ଜଣେ ଜମିଦାରର, ଧନୀ ଜମିଦାରର ପୁଅ ଥିଲେ। His father left him large area of land when he died. ସେ ଯେତେବେଳେ ତାଙ୍କ ବାପା ମୃତ୍ୟୁ ମୁଖରେ ପଡ଼ିଲେ, ତାଙ୍କ ପୁଅ ରାମନାଥା ପାଇଁ ବହୁତ ଜମି, ବହୁତ ଜାଗା ଛାଡ଼ି ଯାଇଥିଲେ। କାରଣ ସେ ଜମିଦାର ଥିଲେ, ଜମିଦାରମାନଙ୍କର ବହୁତ ଜମି। କିନ୍ତୁ Ramanatha did not spend even one day looking after his land. କିନ୍ତୁ ତାଙ୍କ ପୁଅ ରାମନାଥା ସେ ଜମିର ଆଦୌ ଯତ୍ନ ନେଲେ ନାହିଁ। ଦିନେ ବି ସେ ବିଲକୁ ଗଲେ ନାହିଁ। This was because he had a funny idea. ଆରେ, ଏତେ ଜମି ଥିଲା, କାହିଁକି ତା ମନ ଦେଲେ ନାହିଁ? କାରଣ ତାଙ୍କ ମନରେ ଗୋଟେ ଫନି ଆଇଡ଼ିଆ, ମତଲବ ଗୋଟେ ଅଦ୍ଭୁତ ଆଇଡ଼ିଆ, ଗୋଟେ ଉଦ୍ଭଟ ଚିନ୍ତା ମନରେ ଆସିଥିଲା। କ'ଣ? He believed there was a magic potion that could turn any object into gold. ଏ ଅଦ୍ଭୁତ ଚିନ୍ତା ବା ଏ ଉଦ୍ଭଟ ଚିନ୍ତାଟି କ'ଣ ଥିଲା? ସେ ବିଶ୍ୱାସ କର, ବିଲିଭ୍ ମାନେ ବିଶ୍ୱାସ କରିବା। He believed there was a magic potion, ଯେ ଗୋଟିଏ ଯାଦୁ ପାଣି ଅଛି, ଯାଦୁ ତରଳ ଜିନିଷ, ପାଣି ଭଳିଆ ଜିନିଷ ଗୋଟେ ଅଛି ଯେ କ'ଣ ହେବ, ସେଇ ପାଣି ଭିତରେ ବା ସେଇ ଯାଦୁ ପାଣି ଭିତରେ କିଛି ବି ଜିନିଷ ପକାଇଲେ that turn into gold, ସେଇଟା ସୁନା ହେଇଯିବ। ଗୋଲ୍ଡ ମାନେ ସୁନା। ଆମେ ପଥର ପକାଇଲେ ସୁନା ହେଇଯିବ। ଆମେ ଗୋଟେ କିଛି ଏନିଥିଙ୍ଗ, ଯେକୌଣସି ଗୋଟେ ଜିନିଷ, ଗୋଡ଼ି ପକାଇଲେ ସୁନା ହେଇଯିବ। He spend all his time learning more about this magic potion. ତାଙ୍କ ଜୀବନର ଅଧିକାଂଶ ସମୟ, ସବୁଦିନ, ସବୁ ରାତି, ସବୁ ସପ୍ତାହ, ସବୁ ମାସ, କେତେ କେତେ ବର୍ଷ କଟେଇ ଦେଲେ। କେଉଁଥିପାଇଁ? Learning about that magic potion, ଯେ କେମିତି ଶିଖିବି ସେ magic potion. People cheated him often, promising to tell him about it, but he did not give up. ଲୋକମାନେ ମଧ୍ୟ ତାଙ୍କୁ ଚିଟ୍ କଲେ, ମାନେ ବିଭିନ୍ନ ପ୍ରକାର କମେଣ୍ଟ କଲେ, ଆରେ ଭାଇ, ତୁ କ'ଣ ଲାଗୁଛୁ, ତୁ ଏଇଟା କ'ଣ କରିପାରିବୁ, ଏଇଟା କ'ଣ ଜିନିଷ ଅଛି? କିନ୍ତୁ ସେ କାହାରି କଥା ଶୁଣିଲା ନାହିଁ। He did not give up. ସେ ତାଙ୍କ ମନରୁ ସେ କେବେ ଅଲଗା ହେଲେ ନାହିଁ। ସେ ଯେଉଁ ତାଙ୍କ ମନରୁ ଯେଉଁ ଧାରଣା ଥିଲା, ତାକୁ ତ୍ୟାଗ କଲେ ନାହିଁ। ଗିଭ୍ ଅପ୍ ମାନେ ତ୍ୟାଗ କରିବା। His wife Madhumati, ତାଙ୍କର ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ, ତାଙ୍କ ନାଁ ହେଲା ମଧୁମତୀ। She was tired of this. ସେ ମଧ୍ୟ କହି କହି ଥକିଗଲେ। She was also worried about because one day she saw how much money Ramanath was spending. ଯେ ଏଇ କାମ କରିବା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାଙ୍କ ସ୍ୱାମୀ, ଏବଂ ଯାହା ଘରେ ଟଙ୍କା ଥିଲା ସବୁ ଦିନେ ସରିଯିବ। She was also worried because she saw how much money Ramanatha was spending. Ramanatha, spend ମାନେ ଖର୍ଚ୍ଚ କରିବା, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇଟା ସେ ଜାଣୁଥିଲେ, ବୁଝୁଥିଲେ, ତେଣୁ ସେ ବ୍ୟସ୍ତ ହେଉଥିଲେ। କାହିଁକି? She was sure, sure ମାନେ ନିଶ୍ଚିତ। ସେ ନିଶ୍ଚିତ ଥିଲେ ଯେ they would without money. ତାଙ୍କ ପାଖରେ ଦିନ ଆସିବ ଏମିତି ଯେଉଁଦିନ ଗୋଟିଏ ଟଙ୍କା ନଥିବ, ଗୋଟିଏ ପଇସା ତାଙ୍କ ପାଖରେ ନଥିବ। One day a famous sage called Mahipati came to their town. ତାଙ୍କ ସହର, ସେଇ ସମୟରେ ତାଙ୍କ ସହର ବା ତାଙ୍କ ଗାଁକୁ ଜଣେ ସେଜ୍ ଆସିଲେ ପିଲେ। ସେଜ୍ ମାନେ ସାଧୁ, ସେଜ୍ ମାନେ ସନ୍ନ୍ୟାସୀ। ଏମିତି ଯେଉଁ ବେଳେବେଳେ ଆମ ଅଞ୍ଚଳକୁ ଆସନ୍ତି ବା ଆମ ଗାଁକୁ ଆସନ୍ତି, ସେମିତି ତାଙ୍କ ଗାଁ ବା ସହରକୁ ଜଣେ ସନ୍ନ୍ୟାସୀ ଆସିଲେ, ସାଧୁ ଆସିଲେ। ତାଙ୍କ ନାଁ ହେଲା ମହିପତି। Ramanatha became his follower. ତ ସେଇ ସାଧୁଙ୍କର ଇଏ ଜଣେ ଚେଲା ହେଲେ ବା ଜଣେ ଶିଷ୍ୟ ହେଇଗଲେ। ଫଲୋଅର, ଫଲୋଅର ମାନେ ଜଣେ ଗୁରୁଙ୍କୁ ଯିଏ ଫଲୋ କରନ୍ତି, ଅନୁସରଣ କରନ୍ତି, ତାଙ୍କୁ କୁହାଯାଏ ଫଲୋଅର ବା ଆମେ ସାଧା ଭାଷାରେ କହିବା ପିଲେ ଶିଷ୍ୟ। ସଙ୍ଗେ ସଙ୍ଗେ ସେ ମହିପତି ଯେଉଁ ସାଧୁ ଆସିଥିଲେ, ତାଙ୍କର ସେ ଚେଲା ବା ଶିଷ୍ୟ ହେଇଗଲେ। Okay, and asked him about the potion. ଏବଂ ତାଙ୍କୁ କହିଲେ, ଗୁରୁଜୀ, ଏ ପୋସନ୍ କେମିତି ମୁଁ ପାଇବି? ଏଇ ଯାଦୁର ତରଳ ଯାଦୁ ପାଣି କେମିତି ପାଇବି? To his surprise, the sage answered. The ସନ୍ନ୍ୟାସୀ ଜଣ ତାଙ୍କ କଥା ବୁଝିଲେ, ଇଏ ତ ଚାହୁଁଛି ଯାଦୁ ପାଣି, ଯାଦୁ ତରଳ ଜିନିଷ। ତେଣୁ ସେ ଟିକେ ଆଶ୍ଚର୍ଯ୍ୟ ହେଲେ, ଆରେ ଭାଇ, ୟାର ମନରେ ଏମିତି ଉଦ୍ଭଟ ଚିନ୍ତା କ'ଣ? ତଥାପି ସେ ହସିଦେଇ ଉତ୍ତର ଦେଲେ, ୟେସ୍, ହଁ, in my travel In the Himalayas, I heard how you could make a such potion, but is it difficult? ସେ ସେଇଠି ଚାଲାକ କରି କହିଲେ, ହଁ, ମୁଁ ଯେତେବେଳେ ହିମାଳୟ ପର୍ବତ ବୁଲିଥିଲି, ସାଧାରଣତଃ ସାଧୁମାନେ ହିମାଳୟ ପର୍ବତକୁ ଯାଆନ୍ତି ତପସ୍ୟା କରିବା ପାଇଁ। ଆଉ ହିମାଳୟରେ ପିଲେ ବିଭିନ୍ନ ପ୍ରକାର ଚେରିମୂଳି ଔଷଧୀୟ ଗଛ ଅଛି। ତୁମେ ରାମାୟଣରେ ପଢ଼ିଥିବ କେମିତି ହନୁମାନ ଯାଇ ହିମାଳୟରୁ ପୁରା ଔଷଧ ଆଣି ଲକ୍ଷ୍ମଣଙ୍କୁ ବଞ୍ଚାଇଥିଲେ। ତେଣୁ ସେ ସେଇ କଥା କହିଲେ, ମୁଁ ହଁ ହିମାଳୟ ବୁଲିଲା ବେଳେ ଏମିତି ଗୋଟିଏ ଯାଦୁ ପାଣି କଥା ଜାଣିଥିଲି। I heard how you could make such a potion. ମୁଁ ଜାଣିଛି ତୁ କେମିତି ସେଇଟା ତୁମେ ତିଆରି କରିପାରିବ, but it is difficult, but ଏଇଟା ବହୁତ କଷ୍ଟସାଧ୍ୟ। ବାସ୍, ଏତିକିରେ ତ ରାମନାଥ ଖୁସି ହେଇଗଲେ। "Tell me, tell me, tell me, tell me, sadhu, tell me, tell me, ମୋତେ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ରାମନାଥ ତାଙ୍କୁ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ, ଭାଇ କୁହନ୍ତୁ, ଗୁରୁଜୀ କୁହନ୍ତୁ, ମୁଁ ନିଶ୍ଚୟ ତିଆରି କରିବି। You have the ସାଧୁ କହୁଛନ୍ତି, "You have to plant a banana plant and water it regularly with your hand." ହଁ, ମନ ଦେଇ ଶୁଣ ମୁଁ କ'ଣ କହୁଛି। You have plant a banana plant. Plant ମାନେ ଗଛ, ପ୍ଲାଣ୍ଟ ମାନେ ଗଛ ଲଗାଇବା। ପ୍ଲାଣ୍ଟ ବାନାନା ପ୍ଲାଣ୍ଟ ମାନେ ବାନାନା ପ୍ଲାଣ୍ଟ, ନଡ଼ିଆ, ସରି, କଦଳୀ ଗଛ ଲଗାଇବ। ଗୋଟିଏ କଦଳୀ ଗଛ ଲଗାଇବ। ଆଣ୍ଡ ୱାଟର ଇଟ୍ ରେଗୁଲାରଲି, ତାକୁ ସବୁଦିନ ପାଣି ଦେବ। ୱିଥ୍ your own hand, ନିଜେ ପାଣି ଦେବ। ଏ ଚାକର ବାକର ମୂଲିଆ ଲଗେଇକିରି ପାଣି ଦେବ ନାହିଁ। ଇନ୍ ୱିଣ୍ଟର, ୱିଣ୍ଟର ପିଲେ ଶୀତ ଋତୁ। ଆମର ଛଅ ଋତୁ ଅଛି। ଛଅ ଋତୁ ଭିତରୁ ଗୋଟେ ଋତୁ ହେଲା winter. In winter, the morning dew is on the leaf. ଦେଖିବ ସେଇ କଦଳୀ ଗଛରେ ସକାଳ ସକାଳ ଶିଶିର ପାଣି ପଡ଼ିଥିବ ପିଲେ। ଡ୍ୟୁ, ଡ୍ୟୁ ମାନେ ଶିଶିର ବିନ୍ଦୁ। You have to collect the dew and store in a bottle. ତୁମେ କ'ଣ କରିବ? ସେ ସାଧୁ କହୁଛନ୍ତି ସେ ରାମନାଥକୁ, ତୁମେ କ'ଣ କରିବ? ସେଇ କଦଳୀ ପତ୍ରର ଯେଉଁ ଶିଶିର ବିନ୍ଦୁ ଲାଗିଥିବ, ତାକୁ ଧୀରେ ଧୀରେ ଝାଡ଼ି ତାକୁ ଗୋଟେ ବୋତଲରେ ରଖିବ। When you have 5 litre of dew, bring it to me. ହଁ, ମନେ ରଖ, ଯେତେବେଳେ ଏଇ ଯେଉଁ ଶିଶିର ପାଣି 5 ଲିଟର ହେଇଯିବ ବୋତଲରେ, ସେତେବେଳେ ମୋତେ ଆଣିକି ତୁମେ ଦେବ। Bring it to me, ମୋ ପାଖକୁ ଆଣିବ। ବ୍ରିଙ୍ଗ ମାନେ ଆଣିବା। I will chant some magic word. I will chant, chant ମାନେ ମନ୍ତ୍ର ଫନ୍ତ୍ର, ଓଁ ହ୍ଲିଂ ଶ୍ଲିଂ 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 ଛୁଂ, ଏମିତି ସବୁ ସାଧୁମାନେ ମନ୍ତ୍ର କରନ୍ତି ନା, ମୁଁ ସେମିତି ଟିକେ ମନ୍ତ୍ରୀ ଦେବି ପାଣିଟାକୁ। ଯେମିତି ଆମର ଗୁଣିଆ ମାନେ ପାଣି ମନ୍ତ୍ରୀ ଦେଲେ ଛୁଆ କାନ୍ଦା ବନ୍ଦ ହେଇଯାଏ, ଜାଣିଛ ପିଲେ, ସେମିତି ମୁଁ ପାଣିଟାକୁ ମନ୍ତ୍ରୀ ଦେବି, chant, which will turn into magic potion, ଯାହାଦ୍ୱାରା କି ସେଇଟା ମ୍ୟାଜିକ୍ ପାଣି ହେଇଯିବ। A drop of the potion will change any object into gold. ଏକ ବିନ୍ଦୁଆ ପାଣି, ସେଇ ପାଣିଟା ନେଇକରି ଯେଉଁଠି ପକାଇଦେବ, ଏକ ବିନ୍ଦୁ ପକାଇ ଦିଅ, ସେଇଟା ସୁନା ହେଇଯିବ। ବୁଝିପାରିଲ? ବାସ୍, ଏଇ କଥା ଶୁଣି ମନ ଆନନ୍ଦ ହେଲା। କାହାର ମନ ଆନନ୍ଦ ହେଲା? ରାମନାଥର ମନ ଆନନ୍ଦ ହେଲା। ସେ ମନ ତାପରେ ରାମନାଥ ୱାଜ୍ ଓରିଡ୍। ତାପରେ ଚିନ୍ତା କଲା, ଏରେ ଭାଇ, ମୁଇଁ ତ ହଁ ମାରିଦେଲି, but winter is only for few month. ଶୀତ ତ ସବୁଦିନ ନଥାଏ। ଶୀତ ଋତୁ ତ କେଉଁଠି ମାସେ 2 ମାସ ଏମିତି ରହେ। ପୁଣି ଶିଶିର ବିନ୍ଦୁ ତ ଟିକେ ଟିକେ ପଡ଼େ। It will take me years to collect 5 litres of dew. ଟିକେ ଟିକେ ପାଣି ସଂଗ୍ରହ କଲେ ମୋତେ ତ 5 ଲିଟର ପାଣି, ମୁଇଁ ତ ବୁଢ଼ା ହେଇଯିବି, ବହୁତ ବର୍ଷ ଲାଗିବ। ଏଇ କଥା ଚିନ୍ତା କଲେ ଏବଂ ତାଙ୍କୁ ବି କହିଲେ, "You can plant as many banana plant as you want." ଏଇ ଗୁରୁ ତାଙ୍କୁ ଶିଷ୍ୟକୁ ପୁଣି ଗୁରୁଙ୍କୁ ପଚାରୁଛନ୍ତି, ସାଧୁକୁ ପଚାରୁଛନ୍ତି, ଆଜ୍ଞା, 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 ଗୋଟିଏ ଗଛର ତ ମୁଁ ଟିକେ ପାଣି ପାଇବି, ଆପଣଙ୍କୁ କେବେ 5 ଲିଟର ପାଣି ଆଣିକି ମୁଁ ଦେଇପାରିବି? ସେଠୁ ସେ କହୁଛନ୍ତି, "You can plant as many banana plants as you want." ତୁମେ ଚାହଁ, ତୁମର ତ ଜମି ଅଛି, ତୁମେ ଯେତେ କଦଳୀ ଗଛ ଲଗାଇବା କଥା ଲଗାଅ। ଗୋଟିଏ ଗଛରୁ ସିନା ଟିକେ ଶିଶିର ବିନ୍ଦୁର ଆସିବ, ବହୁତ ଗଛ ଲଗାଇଲେ ତ ବହୁତ ପାଣି ଆସିବ। 5 ଲିଟର କ'ଣ, 10 ଲିଟର ବି ହେଇଯିବ। ବଟ୍ ରିମେମ୍ବର, ଏଇ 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 ଏଇ, ଧ୍ୟାନ ଦିଅ, you must look after them. ତୁମକୁ ନିଜେ ଜଗିବା ପାଇଁ ପଡ଼ିବ। ଲୁକ୍ ଆଫ୍ଟର ମାନେ ଯତ୍ନ। ତୁମକୁ ନିଜେ ଯତ୍ନ କରିବା ପାଇଁ ପଡ଼ିବ। And collect the dew with your own hand. ଆଉ ତାକୁ ନିଜ ହାତରେ ତୁମେ ଧରି ଆସିବ। ଏଠି କୌଣସି ଚାକର ବାକର କେହି ଆଉ ଆସିବେ ନାହିଁ। ବୁଝିପାରିଲ? ଯାଅ। ରାମନାଥା ମନ ଆନନ୍ଦରେ ତା ଘରକୁ ଫେରି ଆସିଲେ। ଭାବିଲେ, ମୁଁ ଏବେ ମୋର ପୋସନ୍ ତିଆରି କରିପାରିବି, ମୋର ଯାଦୁଇ ପାଣି ତିଆରି କରିପାରିବି। Ramanatha went home. ତାପରେ ମନ ଆନନ୍ଦରେ ରାମନାଥା ଘରକୁ ଫେରିଲା। And talked his wife.
ତାଙ୍କ ସ୍ତ୍ରୀକୁ ଖୁବ୍ ଆଦରର ସହିତ, ଖୁବ୍ ଯତ୍ନର ସହିତ ତାଙ୍କୁ କହିଲା। କ'ଣ କହିଲା ଯେ ଏମିତି ଏମିତି ଘଟଣା, ସାଧୁ ମୋତେ ଏଇଆ କହିଲେ, କଦଳୀ ଚାଷ କରିବା, ଆମର ଶିଶିର ବିନ୍ଦୁ ସଂଗ୍ରହ କରିବା, ପୁରା ସୁନା ପାଇଯିବା। Then he started cleaning his large field. ଏମିତି ତ ଜମିଦାରର ପୁଅ, ବହୁତ ଜମି ଥିଲା, ପଡ଼ିଆ ଢେର ଦିନ ହେଇ ପଡ଼ିଥିଲା। ତାକୁ ସେ ଚାରିଆଡ଼େ ଷ୍ଟାର୍ଟେଡ୍ କ୍ଲିନିଂ, କ୍ଲିନ୍ ମାନେ ସଫା କରିବା, ଷ୍ଟାର୍ଟ ମାନେ ଆରମ୍ଭ, ଷ୍ଟାର୍ଟେଡ୍ କ୍ଲିନିଂ ମାନେ ଆରମ୍ଭ, ସଫା କରିବା ଆରମ୍ଭ କଲେ। Which had been lying empty all these years. ଯେଉଁ ଜମିକୁ ସଫା କଲେ, ଯେଉଁଟା ଲାଇଂ ଏମ୍ପ୍ଟି, ଏମ୍ପ୍ଟି ମାନେ ଫାଙ୍କା, ଶୂନ୍ୟ, ମାନେ ସେଠି ଚାଷବାସ କିଛି ହେଉନଥିଲା। ଲାଇଂ ଏମ୍ପ୍ଟି ମାନେ ଚାଷ ନ ହେଇ ପଡ଼ି ରହିଥିଲା। There he planted rows and rows of banana plants. କଦଳୀ ଗଛ ଧାଡ଼ି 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 ଲଗାଇଲେ। ମନ ଆନନ୍ଦ, ଉଦ୍ଭଟ ଚିନ୍ତା, ପଇସା ଆମର ଶିଶିର ବିନ୍ଦୁ ହେବ, ଆମର ସୁନା ପାଣି ମିଳିବ, ପୋଷଣ ମିଳିଯିବ। ଠିକ୍ ଅଛି। He tended them carefully. Tended, ପିଲା, ଏଠି ଗୋଟେ ନୂଆ ଶବ୍ଦ ଅଛି। ଟେଣ୍ଡେଡ୍ ମାନେ ଲୁକ୍ ଆଫ୍ଟର, ମାନେ ଯତ୍ନ ନେବା। ଯେମିତି ଗୋଟେ ମା ଛୁଆକୁ ଯତ୍ନ କରେ, ଠିକ୍ ସେମିତି ନିଜର ଛୁଆ ଭଳିଆ ସବୁ କଦଳୀ ଗଛକୁ ଯତ୍ନ ନେଲେ। ଠିକ୍ ସମୟରେ ତାକୁ କୋଡ଼ା ଖୋସା କଲେ, ଠିକ୍ ସମୟରେ ପାଣି ଦେଲେ, ବାସ୍। During the winter months he collected the dew with great care. ଆସିଗଲା ଶୀତ ଋତୁ, ଶିଶିର ବିନ୍ଦୁ ଚାରିଆଡ଼େ ଖାଲି ଚକଚକ୍ କରୁଛି ଶିଶିର ବିନ୍ଦୁ। ସବୁ କଦଳୀ ଗଛରୁ ଯତ୍ନର ସହିତ ସେ ନିଜେ ଡ୍ୟୁକୁ ମାନେ କଲେକ୍ଟ କଲେ ୱିଥ୍ ଗ୍ରେଟ୍ କେୟାର। କେୟାର ମାନେ ଯତ୍ନ, ଗ୍ରେଟ୍ ମାନେ ବହୁତ ଜୋର, ମାନେ କେୟାର, ଅତି ଯତ୍ନ ସହିତ ତା ଡ୍ୟୁକୁ କଲେକ୍ଟ କଲେ, ସଂଗ୍ରହ କଲେ। His wife helped him too. ତା ସ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କଲେ। ହେଲ୍ପ ମାନେ ସାହାଯ୍ୟ କରିବା ହେଲା। Madhumati gathered the banana crop, took it to the market and got a good price for it. ଦେଖ, ଏଇଠି ପିଲା ଗୋଟେ ମଜା ହେଇଛି। ରାମନାଥର ଉଦ୍ଦେଶ୍ୟ ହେଉଛି ଶିଶିର ବିନ୍ଦୁ ବା ଶିଶିର ସଂଗ୍ରହ କରିବା। ଆଚ୍ଛା, କଦଳୀ ଚାଷ ହେଲା, କଦଳୀରେ କ'ଣ ହେଇଛି, କ'ଣ ଫଳ ଫଳିଛି, ରାମନାଥର ତା ଚିନ୍ତା ନାହିଁ। ତା ସ୍ତ୍ରୀ ଚିନ୍ତା, ଆରେ ଏତେ କଦଳୀ ହେଲା, କଦଳୀ ଫେଣା ବାହାରିଲା। ତ ତାଙ୍କ ୱାଇଫ୍ କ'ଣ କଲେ? Took it into to the market and got a good price. Took into the market, ବଜାରକୁ ନେଇଗଲେ ଏବଂ ଭଲ ଭଲ କଦଳୀ ଏତେ ଯତ୍ନର ସହିତ ତିଆରି ହେଇଛି, ଚାଷ କରାହେଇଛି, ତେଣୁ ତାକୁ ବିକ୍ରି କଲେ ଏବଂ ଗୁଡ୍ ପ୍ରାଇସ୍, ଭଲ ଦାମ, ଭଲ ମୂଲ୍ୟରେ କଦଳୀକୁ ବିକ୍ରି କଲେ। And they had a huge over the years Ramanatha planted more and more plants. ଆଉ ତା ସଙ୍ଗେ ତାଙ୍କର ତ ଜମି ବହୁତ ଅଛି, ଶିଶିର ବିନ୍ଦୁ ସଂଗ୍ରହ କରିବାରେ ମଜା ଆସିଲା, ତେଣୁ ଆହୁରି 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 କଦଳୀ ବଗିଚା ବଢ଼ାଇଲେ। ବହୁତ ବିସ୍ତୀର୍ଣ୍ଣ ଅଞ୍ଚଳ, ଏକର ଏକର ଜମିରେ ତା କଦଳୀ ବଗିଚା ହେଇଗଲା। ତାପରେ at the end of 6 year he finally had his five bottle of dew. ଯେତେବେଳେ 6 ବର୍ଷ ହୋଇଯାଇଛି ପିଲେ, 6 ବର୍ଷ ବେଳକୁ 5 ଲିଟର ଡ୍ୟୁ ହେଇଗଲା। 5 ଲିଟର ମାନେ ଆମେ ଯେଉଁ ପାଣି ପିଉଛେ, ମାର୍କେଟରେ ମିଳୁଛି, 20 ଟଙ୍କା ଦେଲେ ଯେଉଁ ପାଣି ବୋତଲ ମିଳୁଛି, ସେଇଟା 1 ଲିଟର। ତମେ ସେମିତି 5 ଲିଟର ଡ୍ୟୁ ସଂଗ୍ରହ କଲେ। ଠିକ୍ ଅଛି। ରାମାନାଥା କେତେ ଖୁସିରେ କଦଳୀ ବଗିଚା ଦେଖି ଆନନ୍ଦିତ ହେଉଛନ୍ତି। Carefully he took the bottle into the sage. ତାପରେ ଯତ୍ନର ସହିତ ପାଞ୍ଚ ବୋତଲ ସେଇ ଶିଶିର ପାଣି ଧରି ପହଞ୍ଚିଗଲେ ସାଧୁଙ୍କ ପାଖରେ। ସେଜ୍, ସାଧୁଙ୍କ ପାଖକୁ ପହଞ୍ଚିଗଲେ। The sage smiled and muttered something over the bottle. The sage smiled, sage ବହୁତ ଖୁସି ହେଲେ, ଜାଣିଗଲେ କ'ଣ ଘଟିଥିବ। ଆଣ୍ଡ ମଟର୍ଡ ମାନେ ଗୁଣ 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 ହେଇକରି, ସେଇ ଯେଉଁ ଚାଣ୍ଟିଂ କଥା କହିଥିଲେ ନା, ମୁଁ ମନ୍ତ୍ର ଫୁଙ୍କିଦେବି, ସେମିତି ଗୋଟେ ବାହାନା କରି ମଟର କଲେ, ଗୁଣ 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 ହେଇକରି ଓଭର ଦି ୱାଟର, ସେ ବୋତଲ ପାଣିରେ ଛୁଁ ଛୁଁ ଏମିତି କରିଦେଲେ। Then he returned the bottle and said, ତାପରେ ବୋତଲ ଫେରେଇ ଦେଲେ। ସାଧୁ ରାମନାଥଙ୍କୁ ବୋତଲ ଫେରେଇ ଦେଲେ। Try it out. ତାପରେ କହିଲେ, "Try it out." ବର୍ତ୍ତମାନ ଚେଷ୍ଟା କର। Ramanatha sprinkled a few drop on a copper vessel and waited for it turn into gold. ତାପରେ ରାମନାଥ ଜାଣିଛି ପାଣି ପକେଇଲେ ସବୁ ସୁନା ହେଇଯିବ। ତେଣୁ ରାମନାଥ ସ୍ପ୍ରିଙ୍କିଲ୍ ମାନେ ଛିଞ୍ଚିବା, ଛିଞ୍ଚିବା, ଯେମିତି ଆମେ ଶାଗ କିଆରରେ ପାଣି ଛିଞ୍ଚୁ ନା, ସେଇଭଳିଆ। Sprinkle a few drop on a copper vessel.
କପର ଭେସେଲ୍, ଗୋଟେ ଆମର ତମ୍ବା ପାତ୍ରରେ ଗୋଟେ ପାଣିଟାକୁ ଛିଞ୍ଚିଲେ and waited it turn into gold. ଅପେକ୍ଷା କଲେ ଗୋଲ୍ଡ ସୁନା ହେବ ବୋଲି। But to his surprising, nothing happened. କିନ୍ତୁ କିଛି ହେଲା ନାହିଁ, ନା ସୁନା ହେଲା ନା କ'ଣ ହେଲା। But "This is cheating," he told to the sage. ସାଧୁକୁ କହିଲେ, ଆଜ୍ଞା ଆଜ୍ଞା, ହଜୁର ହଜୁର, ମହାରାଜ ମହାରାଜ, this is cheating. ମୋତେ ଆପଣ ଠକିଦେଲେ, ମୋତେ ଆପଣ ଠକିଦେଲେ। He told the sage, "I have wasted 6 precious year of my wife." ଆରେ ଭାଇ, ମୁଁ ମୋ 6 ବର୍ଷର ନିଜର ଜୀବନ, ନିଜର ସମୟ ନଷ୍ଟ କଲି, ମୋ ସ୍ତ୍ରୀ ପାଇଁ ବି 6 ବର୍ଷ ମୁଁ ନଷ୍ଟ କରିଦେଲି ଆପଣଙ୍କ କଥାରେ। ଆପଣ ମୋତେ ଠକିଦେଲେ, ଆପଣ ମୋତେ ଠକିଦେଲେ। But Sage Mahipati only smiled and called Madhumati to come forward. କିନ୍ତୁ ସାଧୁ ହସିଦେଲେ ଏବଂ ତାଙ୍କ ସ୍ତ୍ରୀ ମହିପତିକୁ ଡାକିଲେ। ହସିଦେଲେ ଏବଂ ଡାକିଲେ, "ମଧୁମତି, କମ୍ ଫରୱାର୍ଡ଼, ଆଗକୁ ଆସ। ଏ ମଧୁମତି, ଆସ, ସାମନାକୁ ଆସ।" She came with a big box. Madhumati, ତାଙ୍କ ସ୍ତ୍ରୀ, ବଡ଼ ବଡ଼ ବାକ୍ସ ଧରିକିରି ଆସିଲେ। ଆରେ ଭାଇ, ଏ ବାକ୍ସ କ'ଣ ହେଲା? ଅନେଇଛନ୍ତି କିଏ? ରାମନାଥା। ତାଙ୍କ ତ ମୁଣ୍ଡ ଟେନସନ୍, ସାଧୁ ମୋତେ ଠକିଦେଲେ। When she opened it, but ଯେତେବେଳେ ତାଙ୍କ ସ୍ତ୍ରୀ ମଧୁମତି ଖୋଲିଦେଲେ, saw shine snacks of gold coins. ତା ଭିତରେ ସ୍ନାକ୍ସ ଅଫ୍ ଗୋଲ୍ଡ କଏନ୍, ସୁନାର ମୁଦ୍ରା, ସୁନାର ବିସ୍କୁଟ ପୁରା ବାହାରିଗଲା। Now the sage turned to the very surprised Ramanatha and said, ତାପରେ ଏପଟେ ଦେଖି ରାମନାଥ ଦେଖିଲା, ସେ ବି ଆଶ୍ଚର୍ଯ୍ୟ ହେଲା, ଆରେ ମୋ ସ୍ତ୍ରୀ ତ କିଛି ନଥିଲା, ତେତେ ସୁନା କାହିଁ ଆଣିଲା? ତାପରେ ସେ କହିଲେ, "There is no magic potion that can turn things into gold." ଆରେ ଭାଇ, ଦୁନିଆରେ ଏମିତି କିଛି ପାଣି ନାହିଁ, ମ୍ୟାଜିକ୍ ପୋସନ୍ ନାହିଁ, ମ୍ୟାଜିକ୍ ପାଣି ନାହିଁ ଯିଏକି କୌଣସି ସୁନା କରିପାରିବ। But you work hard on your land and created this plantation. ତୁମେ ତୁମ ଜମିରେ ୱାର୍କ ହାର୍ଡ଼, ୱାର୍କ ମାନେ କାମ କରିବା, ହାର୍ଡ଼ ମାନେ କଠିନ କାମ, କଠିନ ପରିଶ୍ରମ। ତୁମେ ତୁମ ବିଲରେ କଠିନ ପରିଶ୍ରମ କଲ ଏବଂ କ୍ରିଏଟେଡ୍ this plantation, ଏଇ ଯେଉଁ କଦଳୀ ପ୍ଲାଣ୍ଟେସନ୍ ତୁମେ କରିପାରିଲ। While you looked after this tree, your wife sold the fruits in the market. ଭାଇ, ତୁ ଜାଣିଛୁ ନା ଗୋଟେ କଥା? ତୁମେ ତ ବ୍ୟସ୍ତ ଥିଲ, ଶିଶିର ବିନ୍ଦୁ ଶିଶିର ବିନ୍ଦୁ, ପାଣି ବୋତଲ ପାଣି ବୋତଲ ଭର୍ତ୍ତି କରିବାରେ ଲାଗିଥିଲ। ସେତେବେଳେ ତୁମ ସ୍ତ୍ରୀ ସେଇ ଯେଉଁ ବାନାନା ଟ୍ରିରୁ ଯେଉଁ ବାନାନା ବା କଦଳୀ କଞ୍ଚା କି ପାଚିଲା ବାହାରୁଥିଲା, ତାକୁ ସେ ମାର୍କେଟରେ ବିକ୍ରି କରୁଥିଲେ। That is how you got this money. ସେଇ ପଇସାରେ ଆଜି ଏଇ ସୁନା ବିସ୍କୁଟ, ଏହିପରି ଭାବରେ ସେ ଏତେ ପଇସା ପାଇଲେ ଏବଂ ସୁନା କିଣିଲେ। It was your hard work that created this wealth. ଏଇ ଯେଉଁ ୱେଲ୍ଥ ମାନେ ପିଲେ ସମ୍ପଦ। ଏଇ ଯେଉଁ ସମ୍ପଦ, ଏଇଟା ହେଉଛି ମ୍ୟାଜିକ୍ ନୁହଁ, ଏଇଟା ହେଉଛି ତୁମର କଠିନ ପରିଶ୍ରମର ଫଳ। Not magic. କୌଣସି ଯାଦୁ ବିଦ୍ୟା ଗୁଣିଗାରେଡ଼ି କିଛି ନାହିଁ। If I had told you about this earlier, you would not have listened to me. ଯଦି ଏଇ କଥା ତୁମକୁ କହିଥାନ୍ତି, ଆରେ ଭାଇ, ତୁ କଠିନ ପରିଶ୍ରମ କର, ସମ୍ପଦ ହେବ, ସୁନା ହେବ, ସବୁ ହେବ, ତୁ କ'ଣ କାମ କରିଥାନ୍ତୁ? ଏମିତି ତ ତୁ ଅଳସୁଆ ଥିଲୁ, ତୋର ଗୋଟେ ଭୂତ ପଶିଥିଲା, ତୋର ଗୋଟେ ଉଦ୍ଭଟ ଚିନ୍ତା ଥିଲା, ତୁ କରିନଥାନ୍ତୁ। ତେଣୁ ଏମିତି ଗୋଟେ ବାଟ ବତେଇଦେଲି, ଯାହାଫଳରେ କି ତୁ ଆଜି ସୁନା ପାଇଲୁ। I have played a trick on you. ତେଣୁ ଏମିତି ଗୋଟେ ମୁଁ ଟ୍ରିକ୍ ଖେଳିଲି, ଏମିତି ଗୋଟେ ଚାଲାକି କାମ କଲି। ବୁଝିଲା? ଟ୍ରିକ୍ ମାନେ ଚାଲାକି କାମ, ଯାଦୁ ଯାହା କହି, ମ୍ୟାଜିକ୍ ଯାହା କହିବା। Ramanatha understood the wisdom behind this word. ସେଇଠୁ ରାମନାଥ ବୁଝିଲା, ଏ ସାଧୁଙ୍କର ଏଇ ଯେଉଁ ଚାଷ, କଦଳୀ ଚାଷ ପଛରେ କ'ଣ ଉଦ୍ଦେଶ୍ୟ ଥିଲା ବୁଝିପାରିଲା। And worked even harder on this plantation from that day. ଏବଂ ସେଇ ଦିନଠାରୁ ସେ ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲା ଏବଂ ସୁନାର ସଂସାର ଗଢ଼ିଲା। ବୁଝିପାରିଲ? ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋ କଥାକୁ ଶୁଣିଲ। ଆସନ୍ତା ଭିଡ଼ିଓରେ ଆମେ ଏହାର ଅନୁସରଣୀ କେମିତି କରିବା ତାହା ଆମେ ଜାଣିବା। ଓକେ, thank you, ଧନ୍ୟବାଦ।
ମାନେ ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।